ମା ଲକ୍ଷ୍ମୀ, ସରସ୍ୱତୀ ଓ କାଳୀ, ଏହି ତିନି ଦେବୀ ହେଉଛନ୍ତି ହିନ୍ଦୁ ଧର୍ମରେ ତ୍ରିଦେବୀ, ତିନି ମୁଖ୍ୟ ଦେବୀ ରୂପେ ପୂଜା ପାଉଛନ୍ତି। ଏମାନେ ଆଦିଶକ୍ତି ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କର ତିନୋଟି ମୁଖ୍ୟ ଅବତାର। ସେମାନେ ସୃଷ୍ଟି, ପାଳନ ଓ ସଂହାରର ପ୍ରତୀକ ଏବଂ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପତ୍ନୀ ରୂପେ ପୂଜିତ ହୁଅନ୍ତି। ମା ସରସ୍ୱତୀ ଅର୍ଥ ଜ୍ଞାନ, ବିଦ୍ୟା, ସଙ୍ଗୀତ, କଳା ଓ ଶିକ୍ଷାର ଅଧିଷ୍ଠାତ୍ରୀ ଦେବୀ। ମା ଲକ୍ଷ୍ମୀ ଅର୍ଥ ଧନ, ସମୃଦ୍ଧି, ସୌଭାଗ୍ୟ, ଐଶ୍ୱର୍ଯ୍ୟ ଓ ଉତ୍ପାଦନଶୀଳତାର ଅଧିଷ୍ଠାତ୍ରୀ ଦେବୀ। ମା କାଳୀ ଅର୍ଥ କାଳ, ମୃତ୍ୟୁ, ସଂହାର ଓ ମୁକ୍ତିର ଅଧିଷ୍ଠାତ୍ରୀ ଦେବୀ। ଏହା ମା ଦୁର୍ଗା ପାର୍ବତୀଙ୍କର ଭୟଙ୍କର ରୂପ, ଅନ୍ୟାୟ, ଅଶୁଭ ଓ ଅହଙ୍କାରର ବିନାଶକାରିଣୀ।